ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ମିକ୍ସ ରାଇ। ଦେଖନ୍ତୁ, ମୁଁ ଏଠି ତା ପାଇଁ ନେଇଛି ଝୁଡ଼ଙ୍ଗ, ଶିମ୍ବ, ସଜନା ଛୁଇଁ, ବାଇଗଣ, ଆଉ ଏଠି ନେଇଛି ସାରୁ, ଫୁଲକୋବି, ଭେଣ୍ଡି ନେଇଛି, ଆଉ ଏଠି ଆଳୁ ନେଇଛି। ଆପଣମାନେ ଯେଉଁ ସେପ୍ରେ ପାରିବେ ପରିବା କାଟିପାରିବେ। ମୁଁ ଏଇ ସେପ୍ରେ ସବୁ କାଟିକି ନେଇଛି। ଏଠି ଦେଖିପାରୁଥିବେ, ମୁଁ ବିରି ବଡ଼ି ନେଇଛି। ଏଇଟା ବିରି ଆଉ ପାଣି କଖାରୁର ବଡ଼ି, ବହୁତ ହି ଟେଷ୍ଟି ଲାଗିଥାଏ ବଡ଼ିଟି। ଆଉ ମସଲା ପାଇଁ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ନେଇଛି। ଏଠି ଭିଗେଇକି ରଖିଛି, ଘଣ୍ଟାଏ ଆଗରୁ ଭିଗେଇ ଦେଇଛି, ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇଗଲାଣି, ମୋର ଭଲ ଭାବରେ ତେଲ ଗରମ ହେଇଗଲାଣି। ଏଠି ମୁଁ ପ୍ରଥମେ ବଡ଼ି ଗୁଡ଼ିକ ଭାଜି ନେବି। ଆପଣମାନେ ଏଠି ବିରି ବଡ଼ି ନିଶ୍ଚିତ ଭାବରେ ନେବେ, ବିଲକୁଲ ବି ବଡ଼ିକି ସ୍କିପ୍ କରିବେନି। ବଡ଼ି ପକାଇଲେ ତରକାରୀର ମାନେ ରାଇର ଟେଷ୍ଟଟା ଆହୁରି ବଢ଼ିଯିବ, ବହୁତ ହି ଟେଷ୍ଟ ଲାଗିଥାଏ ରାଇରେ ବଡ଼ି ଆମେ ନେଲେ। ମୁଁ ବଡ଼ିକି ଭାଜିକି ରଖିଦେଲି। ତାପରେ ସେଇ ତେଲରେ ପରିବାକୁ ଆଉ ଟିକେ ଭଲ ଭାବରେ ଲାଲ ଲାଲ କରିକି ଆମେ ଲୁଣ ହଳଦୀ ଦେଇକି ଭାଜି ନେବା। ମୁଁ ସବୁ ପରିବାକୁ ଏଠି ପକାଇ ନେଇଛି ମିକ୍ସ କରିକି। ଆଦେହରେ ହଳଦୀ ଲୁଣ ଦେଇକି ମୁଁ ଭଲ ଭାବରେ ଭାଜି ନେବି। ଯଦି ଆପଣଙ୍କ ପାଖରେ କୌଣସି ପରିବା, ଆଜି ମୁଁ ଯେତେବେଳେ ଭାବିଲି କ'ଣ କରିବି ରୋଷେଇ, ଦେଖିଲି ଫ୍ରିଜ୍ରେ ମୋର ସବୁ ପରିବାରୁ ଟିକେ ଟିକେ ଥିଲା, ତେଣୁ ମୁଁ ତାକୁ ମିଶେଇକି ଏଇଭଳି ଭାବରେ ଗୋଟେ ରାଇ ବନେଇଛି। ଆପଣମାନେ ଏମିତି ବନାନ୍ତୁ। ଆପଣଙ୍କ ପାଖରେ ଯଦି ଆଉ ବି କିଛି ପରିବା ଥିବ, ଯେମିତିକି ମୂଳା, ମଟର ଛୁଇଁ, ଆପଣ ସବୁ କିଛି ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟ ଲାଗିବ ଏ ରାଇଟି। ଆଉ ଏଇ ରାଇଟିକି ମୁଁ ସାଧାରେ କରିକି ଦେଖିଛି। ଆ ଦେହରେ ଯଦି ଚିଙ୍ଗୁଡ଼ି ଶୁଖୁଆ କିମ୍ବା ଚିଙ୍ଗୁଡ଼ି ପକେଇକି ରାଇ କରାଯାଏ, ଆହୁରି ଟେଷ୍ଟ ବଢ଼ିଯିବ ଦୁଇଗୁଣା। ଦେଖନ୍ତୁ, ମୁଁ ଏଠି ସେଥିରେ ଲୁଣ ହଳଦୀ ପକେଇକି କିଛି ସମୟ ଭାଜି ନେବି, ତାକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବି। ବିଲକୁଲ ବି ଘୋଡ଼େଇବେନି, ପରିବା ଗୁଡ଼ିକ ବହୁତ ସିଝିଯିବ। ତେଣୁକରି ବର୍ତ୍ତମାନ ମୁଁ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସେମିତି ହାଇ ଫ୍ଲେମ୍ରେ ଭାଜି ନେବି, ଟିକେ କେବଳ କଲର୍ ଚେଞ୍ଜ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି। ତାକୁ ଏଇଭଳି ଭାବରେ ଓଲଟେଇ ଓଲଟେଇ ଆମେ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ କେଉଁମାନଙ୍କୁ ଏମିତି ମିକ୍ସ ରାଇ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇ ରାଇ ତ ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ଶୀତ ଦିନେ ଖାସ କରିକି ଏଇ ରେସିପିଟି ବହୁତ ହି ସୁନ୍ଦର ଲାଗେ, କାହିଁକିନା ଶୀତ ଦିନେ ଏଇ ପରିବା ଗୁଡ଼ିକ ବହୁତ ଫ୍ରେଶ୍ ମିଳେ, ତେଣୁକରି ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇ ତ ଶିମ୍ବର ସମୟ, ଆପଣମାନେ ଜାଣିଛନ୍ତି ଶିମ୍ବର ବି ବହୁତ କିଛି ଔଷଧୀୟ ଗୁଣ ଅଛି। ଆଉ ସଜନା ଛୁଇଁ ସବୁ ଜିନିଷ ଭିଟାମିନ୍ ଜାତୀୟ ଜିନିଷ। ଯଦି ଆପଣଙ୍କୁ ସେମିତି ମାନେ ଅଲଗା ପ୍ରକାର ଭଜା ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ଏମିତି ଆପଣ ମିକ୍ସ ରାଇ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ବାହାର କରିନେଇଥିଲି ସେଠି, ମୁଁ ବାହାର କରିନେଇଛି ସେଠି ପରିବାକୁ। ତାପରେ ଏଠି ତେଲ ଗରମ କରିନେଇଛି। ତେଲରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ତାପରେ ମୁଁ ଏଥିରେ ମସଲା ଦେବି। ମସଲା ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କାକୁ ମୁଁ ଭିଗେଇକି ରଖିଥିଲି, ତାକୁ ପେଷ୍ଟ କରିନେଇଛି। ଦେଖିପାରୁଥିବେ, ମୁଁ ଏଠି ମସଲା ଦେବି। ଆପଣମାନେ ବହୁତ କମ୍ ତେଲ ମସଲାରେ ଏମିତି ରାଇ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ବେଶୀ ମସଲା ବିଲକୁଲ ଆଦୌ ଦରକାର ନାହିଁ। ଦେଖନ୍ତୁ, ଏଠି ମୁଁ 2ଟା ଟମାଟୋ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏଠି ଟମାଟୋର ପରିମାଣ ଟିକେ ଅଧିକ ନେଲେ ବଢ଼ିଆ ଟେଷ୍ଟ ଲାଗେ ତରକାରୀ। ଦେଖନ୍ତୁ, ଏଠି ମୁଁ ପରିବାରେ ଲୁଣ ହଳଦୀ ନେଇଥିଲି, ତେଣୁକରି ଆପଣ ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ଆଉ ହଳଦୀ ନେବେ। ମୁଁ ଏଠି ଲୁଣ ହଳଦୀ ନେଇଗଲି। ସୋରିଷ ମସଲା ଆପଣମାନେ ଜାଣିଛନ୍ତି, ବେଶୀ ସମୟ କଷିବା ବିଲକୁଲ ବି ଦରକାର ନାହିଁ। କେବଳ ମସଲାରୁ ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା, ଟମାଟୋ ବିଟା ମିଶିଗଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ପରିବାକୁ ଆଡ଼୍ କରିନେବି। ଦେଖନ୍ତୁ, ମସଲାକୁ ମୁଁ କଷି ଏମିତି ଭାବରେ ଗୋଳେଇକି କିଛି ସମୟ ଛାଡ଼ିଦେବା, ଟମାଟୋ ମିଶିଯିବ ଆଉ ତା ଦେହରେ ମସଲା ବି ଡ୍ରାଏ ହେଇଯିବ ଆଉ ରସୁଣର ସ୍ମେଲ୍ ମଧ୍ୟ ପଳାଇବ। ଦେଖିପାରୁଥିବେ, ଏଠି ମସଲାର ଲୁକ୍ ପୁରା ଚେଞ୍ଜ ହେଇଗଲାଣି। ମସଲାରେ ଧୀରେ ଧୀରେ ଟମାଟୋ ବି ମିଶି ଆସିଲାଣି, ଦେଖିପାରୁଥିବେ। ଆଉ ମସଲା ପୁରା ଡ୍ରାଏ ବି ହେବା ଲାଗିଲାଣି। ଆଉ ଅଳ୍ପ ସମୟ ଆମେ କଷିକି ତାପରେ ମୁଁ ଏଥିରେ ପରିବା ଦେଇଦେବି। ଆପଣମାନଙ୍କୁ କେଉଁମାନଙ୍କୁ ଏମିତି ରାଇ ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଶୀତ ଦିନେ ତ ଜାଣିଛନ୍ତି ସବୁ ପ୍ରକାର ପରିବା ପୁରା ଫ୍ରେଶ୍ ମିଳେ। ସେ ଶୀତ ଦିନେ ଆପଣ ଯେକୌଣସି ଭେଜିଟେବୁଲ୍ର ମିକ୍ସ କରି ହେଉ କିମ୍ବା ମିକ୍ସ ରାଇ, ସେ ତ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୋର ମସଲା ହେଇଗଲାଣି। ଏଠି ମୁଁ ଦେଖନ୍ତୁ ପରିବାକୁ କେମିତି ଅଳ୍ପ ହାଲକା ଭାଜିକି ରଖିଥିଲି। ଏଇଭଳି ଭାବରେ ସବୁ କଲର୍ ଟିକେ ହାଲକା ଚେଞ୍ଜ ହେଇଗଲା ପରେ ମୁଁ ରଖିଥିଲି। ଏଠି ଦେଖନ୍ତୁ, ମସଲା ପକାଇଦେଲି। ଆକୁ ଭଲ ଭାବରେ 3 ମିନିଟ୍ରୁ 5 ମିନିଟ୍ ଭଲ ଭାବରେ ମୁଁ କଷି ନେବି। ତାପରେ ମୁଁ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଲିଣି। ଆକୁ ଟିକେ କଷିଦେବା, ଆର ଟିକେ ତେଲ ଅଂଶ ବାହାରି ଆସିଲେ ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଏଇଠି ପାଣି ଦେଇଦେବା। ଦେଖନ୍ତୁ, ମୋର ମସଲା ଏଠି ଭଲ ଭାବରେ କଷିଗଲା, ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ପାଣି ଦେଇଦେବି। ସୋରିଷ ମସଲା ବେଶୀ ବିଲକୁଲ ବି କଷିବେନି, ନହେଲେ ତା ପିତା ଲାଗିବ, ବିଲକୁଲ ବି ରାଇର ଟେଷ୍ଟ ରହିବନି। ଦେଖନ୍ତୁ, ମୁଁ ଏଇ ଜାଗାରେ ପାଣି ଦେଇଦେଇଛି। ଏଠି ଆପଣମାନେ ତ ଜାଣିଛନ୍ତି ରାଇରେ ବହୁତ କମ୍ ପରିବା ଦରକାର। ଆମେ ପରିବାକୁ ଏମିତିରେ ବି ଟିକେ ହାଲକା ଭାବରେ ଭାଜିକି ନେଇଛନ୍ତି, ତେଣୁ ବହୁତ କମ୍ ପାଣିରେ ଏ ସିଝିଯିବ ଆଉ ରାଇଟି ବି ମାନେ ଯେତିକି ଆମର ଦରକାର ଗ୍ରେଭି ସେତିକି ରହିଯିବ। ଏଇଠି ମୁଁ ଘୋଡ଼େଇ ଦେଲି। ମୁଁ ଏଠି ବେଶୀ ନୁହଁ, ମାତ୍ର 5 ମିନିଟ୍ ଘୋଡ଼େଇ ଦେଇଛି। 5 ମିନିଟ୍ରେ ମୋ ପରିବା ଦେଖନ୍ତୁ, ମୁଁ ବାହାର କରିନେଇଛି, ଭଲ ଭାବରେ ସିଝିଯାଇଛି। ମୁଁ ଏଠି ଆଉ ବଡ଼ି ପକାଇକି ଆଉ ଧନିଆ ପତ୍ର ପକାଇକି ଆଉ କିଛି ସମୟ ଫୁଟେଇ ନେବା। ବଡ଼ିଟା ଯେମିତି କିଛି ପାଣି ଶୁଖିଗଲା ପର୍ଯ୍ୟନ୍ତ, ଆମେ ବଡ଼ିଟା ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ଦେଖନ୍ତୁ, ମୁଁ ଏଇଠି ବଡ଼ି ଆଉ ଧନିଆ ପତ୍ର ପକାଇ ନେଇଛି। ବର୍ତ୍ତମାନ ଆମେ ଏହାକୁ କିଛି ସମୟ ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ତାପରେ ଆମର ରାଇ ପୁରା ପ୍ରସ୍ତୁତ ହେଇଗଲା। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏମିତି ବନେଇକି ଖାଇକି ମୋତେ କମେଣ୍ଟ କରିବେ କିପରି ଲାଗିଲା। ଦେଖନ୍ତୁ, ମୋର ଏଠି ରାଇ ପୁରା ପ୍ରସ୍ତୁତ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ବାସ୍ନା ତ ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ରହିଲି। ଜୟ ଜଗନ୍ନାଥ।